Everyone, Jay Jagannath. Welcome to my another mini vlog. ହଁ, ଆଜି ଯେହେତୁ ମୋର ୱାର୍କ ଫ୍ରମ୍ ହୋମ୍ ଥିଲା, ମୁଁ ଟିକେ ଛାତ ଉପରେ ଆସି ଯାଇଥିଲି ବୁଲିବା ପାଇଁ। ଏଠି ବୁଲୁ ବୁଲୁ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବି। କଥାଟା ଏଇଆ କି ମୋ ଜଷ୍ଟ ମୋ ମନକୁ ଆସିଲା କି ସତରେ ବାପା ମା' ଆମଠୁ କ'ଣ ଏକ୍ସପେକ୍ଟ କରନ୍ତି? ତ ଏଇ କଥାଟା ଯେତେବେଳେ ମୋ ମନକୁ ଆସିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦିଏ, ହୁଏତ ଆପଣମାନେ ବି ରିଲେଟ୍ କରିବେ ଏଇ କଥାକୁ ନେଇକି। ତ ଜିନିଷଟି ହେଲା, ମା ଯେତେବେଳେ ବାପା ମା' ଛୁଆଟିକୁ ଜନ୍ମ କରନ୍ତି ନା, ସିଏ ସେବେ ପରଠୁ ନିଜ ସ୍ୱପ୍ନ ଛାଡ଼ିକି ଛୁଆ ପାଇଁ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି। ଆଉ ମାନେ କଥା ହେଲା କି ନିଜେ ଯାହା ବି ଖାଇଦେଲେ ଚଳିବ, କିନ୍ତୁ ସେମାନେ ଭାବନ୍ତି ମୋ ଛୁଆଟା କିଛି ଭଲ ଖାଉ, ଯାହା ଚାହୁଁଛି ସେଇଆ ଖାଉ, ହଁ ଟିକେ ହେଲ୍ଦି ହେଇଥିବା ଦରକାର। ଆଉ ନିଜ ପିନ୍ଧିବା ଉପରେ ଛାଡ଼ିକି ସିଏ ଚାହାନ୍ତି ମୋ ଛୁଆ କେମିତି ଭଲ ଦେଖାଯିବ, ସେଇ ହିସାବରେ ସେମାନେ ଡ୍ରେସ୍ କିଣିବାକୁ ବି ପସନ୍ଦ କରନ୍ତି। ମାନେ ସିଏ ନିଜ ଜୀବନଟାକୁ ଭାବନ୍ତି କି ମୋ ଛୁଆ କେମିତି କରିପାରିବ। ମୋର ତ ଯେହେତୁ ଛୋଟବେଳୁ ବାପା ନାହାନ୍ତି, ତ ମୁଁ ମୋ ମାଆଙ୍କୁ ଦେଖିଛି। ମୋ ମା' ଯେତେବେଳେ ଆମକୁ ପାଠ ପଢ଼ାଇବାରେ ବହୁତ ଟାଇମ୍ ଦେଉଥିଲେ, ତ ସେତେବେଳେ ସେ ଭାବୁଥିଲେ ମୁଁ ଯେଉଁ ସ୍ୱପ୍ନ ନିଜେ ପୂରଣ କରିପାରିଲିନି, ସେଇଟା ମୁଁ ମୋ ଛୁଆଙ୍କ ଦ୍ୱାରା କେମିତି ପୂରଣ କରିପାରିବି। ହଁ, ମୋର ମନେ ପଡ଼େ, ମୁଁ ଆଜି ଗୋଟେ କଥା ସେୟାର କରିବି। ବାପାଙ୍କର ମାନେ ସିଏ ଘର ଚଳେଇବା ଟେନସନ୍ ନେଲେ ବି, ଆଜି ବି ମୋର ମନେ ଅଛି, ଯେହେତୁ ମୁଁ ପଢ଼େ ଆମର ସେଠି ଥିଲା ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସ୍କୁଲ, ଇଣ୍ଟିଗ୍ରାଲ୍ ଏଜୁକେସନ୍ ସେଣ୍ଟରରେ ଯେହେତୁ ପଢ଼େ, ତ ମୋ ମା' ସବୁ ବାପା ଭାଇଙ୍କ ସହିତ କଥା ହୁଅନ୍ତି କି କେମିତି ପଢ଼ାପଢ଼ି କରୁଛନ୍ତି କ'ଣ ନାହିଁ। ସେ ଟାଇମ୍ଟା ଯେମିତି ବି କାଢ଼ନ୍ତି କି ଛୁଆ କେମିତି ଆଗକୁ ଯିବେ। ତ ମୁଁ ଭାବୁଛି ମାନେ ଯେଉଁ ଟାଇମିଂରେ ସେମାନଙ୍କୁ କେୟାର ନେବା ଦରକାର, ସତରେ କ'ଣ ସେମାନେ ଆମଠୁ ଏଇଆ ଏକ୍ସପେକ୍ଟ କରନ୍ତି ଯେ ମୋ ଛୁଆଟେ ମୋ ପାଇଁ ଘର କରିବ, ମୋ ଛୁଆ ମୋତେ ପଇସା ରୋଜଗାର କରିକି ଆଣିକି ଦେବ? ନା, ବିଲକୁଲ ବି ନୁହଁ। ସେମାନେ ଏଇଆ ଏକ୍ସପେକ୍ଟ କରନ୍ତି ଯେ ଛୁଆମାନେ ବଡ଼ ହେଇକି ନିଜ କାମକୁ ଯାଇକି ଆସିଲା ପରେ ଘରେ ଆଟଲିଷ୍ଟ ପଦେ ହସିକି ତାଙ୍କ ମା' ବାପାଙ୍କୁ ପଚାରି ଦିଅନ୍ତୁ କି ଆଜି ଦିନସାରା କ'ଣ କଲେ, ଦେହଟା ଭଲ ଲାଗୁଛି କି ନାହିଁ, ପାଖରେ ବସିକି ଦିପଦ ହସିକି କଥା ହେଇଯାଆନ୍ତୁ, ସେତିକିରେ ବାପା ମା' ଖୁସି ହେଇଯାନ୍ତି। ବାପା ମା' କେବେ ବି ଏକ୍ସପେକ୍ଟ କରନ୍ତିନି ଆମ ଛୁଆମାନେ ରୋଜଗାର କରିକି ଆମକୁ ବହୁତ ଜିନିଷ ଦିଅନ୍ତୁ। ଏଇଟା ତ କେବେ ବି ନୁହଁ। କାହିଁକିନା ମୁଁ ଯେତିକି ମୋ ମାଆଙ୍କୁ ଦେଖିଛି ଆଉ ଯାହା ଶିଖିଛି, ତ ମୁଁ ଏଇଆ ଭାବେ। ମୁଁ ଭାବୁଛି ଆପଣମାନେ ବି ରିଲେଟ୍ କରିପାରୁଥିବେ ମୋ କଥାକୁ। ଯଦି ସତରେ ଆପଣମାନେ ରିଲେଟ୍ କରୁଛନ୍ତି, then please do a comment for the parents. And ଭାବୁଛି ଆପଣମାନଙ୍କୁ ମୋ କଥାଟି ନିହାତି ଭଲ ଲାଗିଥିବ। ରହିଲି, ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।